ବୌଦ୍ଧ ଜିଲ୍ଲା ଅବିସି ମୋର୍ଚ୍ଚା ତରଫରୁ ବ୍ଲକ ଘେରାଉ। ବୌଦ୍ଧ ଜିଲ୍ଲା ଅବିସି ମୋର୍ଚ୍ଚା ପକ୍ଷରୁ ଓବିସିମାନଙ୍କୁ ପଞ୍ଚାୟତ ନିର୍ବାଚନରେ ସଂରକ୍ଷଣ କରିବା, ଓବିସି ସଂରକ୍ଷଣ ନାହିଁ ତ ନିର୍ବାଚନ ନାହିଁ ସ୍ଲୋଗାନ ସହିତ ସରକାର ବିରୋଧୀ ନାରା ଦେଇଥିଲେ। ରାଜ୍ୟରେ ଓବିସି 54% ଥିଲେ ମଧ୍ୟ ରାଜ୍ୟ ସରକାର ନିର୍ବାଚନରେ ଓବିସିମାନଙ୍କୁ ସଂରକ୍ଷଣ କରାନଯିବା ଓଡ଼ିଶା ସରକାରଙ୍କ ଓବିସି ପ୍ରତି ଅଣଦେଖା ବୋଲି କ୍ଷୋଭ ପ୍ରକାଶ ପାଇଥିଲା। ଜିଲ୍ଲା ସାଧାରଣ ସମ୍ପାଦକ ସୁଶାନ୍ତ ବାଘଙ୍କ ନେତୃତ୍ୱରେ ଓବିସିର କର୍ମକର୍ତ୍ତାମାନେ ବ୍ଲକ ଅଫିସ ଘେରାଉ କରିବା ସହିତ ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ବୌଦ୍ଧ ବିଡିଓଙ୍କ ଅନୁପସ୍ଥିତିରେ ଅତିରିକ୍ତ ବିଡିଓଙ୍କୁ ପ୍ରଦାନ କରିଥିଲେ। ଆଜିର କାର୍ଯ୍ୟକ୍ରମରେ ଓବିସି ମୋର୍ଚ୍ଚା ଜିଲ୍ଲା ସଭାପତି ପୂର୍ଣ୍ଣଚନ୍ଦ୍ର ଗାଈଗୌରିଆ, ଜିଲ୍ଲା ସାଧାରଣ ସମ୍ପାଦକ ତାପସ ପଟ୍ଟନାୟକଙ୍କ ସହିତ ଅନ୍ୟାନ୍ୟ କର୍ମୀ ଓ ନେତାମାନେ ସାମିଲ ଥିଲେ। ବୌଦ୍ଧରୁ ଧବଳେଶ୍ୱର ମହାପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।